ହ୍ୟାଲୋ ଫ୍ରେଣ୍ଡସ୍, ଲିପି ଏବଂ ବୁଧାଦିତ୍ୟଙ୍କୁ ତ ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତି ସବୁବେଳେ। ତେବେ ଏ ଦୁଇ ଜଣ ଅଭିନେତା ଏବଂ ଅଭିନେତ୍ରୀ ତାଙ୍କର ଦମଦାର ଅଭିନୟ ମାଧ୍ୟମରେ ସାରା ଓଡ଼ିଶାକୁ ମତୁଆଲା କରିଦେଇଛନ୍ତି। କେବଳ ଯେ ଓଡ଼ିଶା ତାହା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ରହିଛନ୍ତି ଏହି ଦୁହିଁଙ୍କର ଅନେକ ଫ୍ୟାନ୍ସ। ତେବେ ଆପଣମାନେ ତ ଜାଣିଥିବେ ନିଶ୍ଚୟ ଯେ ବୁଧାଦିତ୍ୟ କେବଳ ଅଲିଉଡ଼ରେ ନୁହେଁ, ସେ ବଲିଉଡ଼ ଜଗତରେ ମଧ୍ୟ ଦମଦାର ଅଭିନୟ ଦେଖାଇ ସାରିଛନ୍ତି। ସେ ବଲିଉଡ଼ରେ ଅନେକ ଧାରାବାହିକରେ ଅଭିନୟ କରିଛନ୍ତି, ଯେଉଁଗୁଡ଼ାକି ଦର୍ଶକମାନଙ୍କର ବେଶ ଲୋକପ୍ରିୟତା ସାଉଁଟିଛି। ଆଉ କେବଳ ଯେ ଭଲ ଅଭିନୟ କରନ୍ତି ତାହା ନୁହେଁ, ତା ସହିତ ସେ ବହୁତ ଭଲ ଆଙ୍କରିଂ ମଧ୍ୟ କରିଥାନ୍ତି। ତେବେ ଏକ ଲୋକପ୍ରିୟ ରିଆଲିଟି ଶୋ, ଯାହାର ନାମ ହେଉଛି ସାଧବ ବୋହୂ, ତେବେ ଏହି ରିଆଲିଟି ଶୋରେ ବୁଧାଦିତ୍ୟଙ୍କର ଖୁବ୍ ସୁନ୍ଦର ଆଙ୍କରିଂ ଦେଖିବାକୁ ମିଳିଥିଲା। ଆଉ ସାରା ଓଡ଼ିଶାର ଦର୍ଶକ ମଧ୍ୟ ଏହାକୁ ବହୁତ ପସନ୍ଦ କରୁଥିବା ବେଳେ ଏହି ରିଆଲିଟି ଶୋର ଟିଆରପି ମଧ୍ୟ ବହୁତ ଭଲ ଥିଲା। ଆଉ ଅନେକ କୁହନ୍ତି, ଆମେ ଏହି ରିଆଲିଟି ଶୋ କେବଳ ବୁଧାଦିତ୍ୟଙ୍କୁ ହିଁ ଦେଖା କରିବାକୁ ଆସିଛୁ। ହୁଏତ ସେ ଖୁବ୍ ଅଳ୍ପ ମୁଭି କରିଛନ୍ତି, କିନ୍ତୁ ତାଙ୍କର ସବୁ ଫିଲ୍ମ ସୁପରହିଟ୍। ପ୍ରେମରୋଗୀ, ତୁ ଥିଲେ ମୋ ଡର କାହାକୁ, ଏହିପରି ଅନେକ ଫିଲ୍ମରେ ତାଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିଛି। ତେବେ ଅଭିନୟ, ଆଙ୍କରିଂ ସହିତ ସେ ଖୁବ୍ ସୁନ୍ଦର ନୃତ୍ୟ କରିବା ସହିତ ସେ ଅନେକ ରିଆଲିଟି ଶୋରେ ଜଜମେଣ୍ଟ ମଧ୍ୟ କରିସାରିଛନ୍ତି। ତେବେ ଲିପି ମହାପାତ୍ରଙ୍କୁ ତ ଆପଣମାନେ 90 ଦଶକରୁ ହିଁ ଆଲବମ୍ ଜଗତରେ ଦେଖି ଆସୁଛନ୍ତି ଆଉ ତାଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ଆଉ ତାପରେ ସେ ଅନେକ ଗୁଡ଼ିଏ ମୁଭି କରିଥିଲେ, ତା ସହିତ ଅନେକ ଗୁଡ଼ିଏ ଧାରାବାହିକରେ ମଧ୍ୟ ସେ ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସି ସାରିଛନ୍ତି। ଲିପି ଅଭିନୟ ସାଙ୍ଗକୁ ବହୁତ ଭଲ ଡ୍ୟାନ୍ସ ମଧ୍ୟ କରିଥାନ୍ତି ଆଉ ସେ ଅନେକ ଗୁଡ଼ିଏ ଡ୍ୟାନ୍ସ ରିଆଲିଟି ଶୋରେ ମଧ୍ୟ ଜଜମେଣ୍ଟ କରିସାରିଛନ୍ତି। ବର୍ତ୍ତମାନର ସମୟରେ ଅନେକ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ସେ ନଜର ଆସି ସାରିଛନ୍ତି। ଆଉ ବର୍ତ୍ତମାନ ସେ ଜି ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ଦିଦି ନମ୍ବର ୱାନ୍ ରିଆଲିଟି ଶୋରେ ସେ ଆଙ୍କରିଂ କରୁଥିବାର ମଧ୍ୟ ନଜର ଆସିଛନ୍ତି। ଆଉ ଅନେକ କୁହନ୍ତି ଯେ ଏହି ଶୋକୁ ଆମେ କେବଳ ଲିପି ଦିଦିଙ୍କୁ ହିଁ ଦେଖିବା ପାଇଁ ଆସିଛୁ। ତେବେ ଦର୍ଶକ ବନ୍ଧୁ, ଏହି ଶୋରେ ଲିପିଙ୍କର ଖୁବ୍ ଚମତ୍କାର ଆଙ୍କରିଂ ମଧ୍ୟ ଦେଖିବାକୁ ମିଳେ। ତା ସହିତ ଲିପିଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ରହିଛି, ଯେଉଁଥିରେ କି ଅନେକ ସବସ୍କ୍ରାଇବର୍ସ ରହିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଆକ୍ଟିଭ ଲିପି ମହାପାତ୍ର। ତେବେ ବୁଧାଦିତ୍ୟ କିନ୍ତୁ ସୋସିଆଲ ମିଡିଆରେ ଏତେଟା ଆକ୍ଟିଭ ନୁହନ୍ତି। ତେବେ କିନ୍ତୁ ବର୍ତ୍ତମାନ ସମୟରେ ଏହି ଅଭିନେତା ଏବଂ ଅଭିନେତ୍ରୀଙ୍କର ବିବାହକୁ ନେଇକି ଖୁବ୍ ଚର୍ଚ୍ଚା ହେଉଛି ଯେ କାହିଁକି ସେମାନେ ଏବେ ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତେବେ ଲିପିଙ୍କ ପ୍ରଶଂସକମାନେ ଚାହୁଁଛନ୍ତି କି ଲିପିଙ୍କର କେବେ ବିବାହ ହେବ। ତା ସହିତ ବୁଧାଦିତ୍ୟଙ୍କର ପ୍ରଶଂସକମାନେ ମଧ୍ୟ ଚାହୁଁଛନ୍ତି କେବେ ବିବାହ କରିବେ ବୁଧାଦିତ୍ୟ। କିନ୍ତୁ ଏହି ଦୁଇ ଅଭିନେତା ଏବଂ ଅଭିନେତ୍ରୀ କିଛି ବି କହୁନାହାନ୍ତି ତାଙ୍କ ନିଜ ନିଜ ସମ୍ପର୍କରେ। ହେଲେ ତାଙ୍କ ବିବାହକୁ ନେଇ ସମସ୍ତେ ବହୁତ ଚିନ୍ତିତ ଅଛନ୍ତି, କାହିଁକି ଏହି ଅଭିନେତା ଏବଂ ଅଭିନେତ୍ରୀମାନଙ୍କର ବିବାହ ପାଇଁ ପ୍ରାପ୍ୟ ବୟସ ହୋଇଯାଇଥିଲେ ମଧ୍ୟ ବିବାହ କରିନାହାନ୍ତି। ତେବେ ସାଧାରଣରେ ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଦେଖାଯାଉ ଲିପି ମହାପାତ୍ର କାହାକୁ ଜୀବନସାଥୀ ଭାବରେ ବାଛି ବିବାହ କରୁଥିବା ବେଳେ ଏପଟେ ବୁଧାଦିତ୍ୟ ମଧ୍ୟ କାହାକୁ ନିଜର ପତ୍ନୀ ଭାବରେ ବାଛି ବିବାହ କରିବେ। ତେବେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ବଜାୟ ରହିଥାଉ। ଜୟ ଜଗନ୍ନାଥ।